ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଗୋଟେ ଲେଟର୍ ଦେଖିପାରୁଥିବେ, ଯାହାର ଲେଟର୍ ନମ୍ବର ହେଉଛି 69453, ଯେଉଁଟାକି ପବ୍ଲିଶ ହେଇଥିଲା 16/12/2024, Office of the Advocate General, Odisha, Cuttack, ମାନେ ଏଜି ଅଫିସରୁ ଏହି ଲେଟର୍ଟି ଆସିଛି। କ'ଣ ପାଇଁ ଆସିଛି, କାହା ପାଖକୁ ଆସିଛି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ପୁଙ୍ଖାନୁପୁଙ୍ଖ ଆଲୋଚନା ବି ମଧ୍ୟ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ପ୍ରଥମେ ଜାଣିବେ କାହା ପାଖକୁ ରହିଛି। To the Commissioner cum Secretary to Government, School and Mass Education Department, Lok Seva Bhavan, Odisha, Bhubaneswar, Dist Khordha. Subject ରହିଛି non compliance of order passed by Honourable Court in respect of matters relating to School and Mass Education Department. ତ ଓସେପା ଗୋଟେ ଆଫିଡେଭିଟ୍ ପ୍ରୋଭାଇଡ଼ କରିଥାନ୍ତା। ଏହା ନେଇକି ମଧ୍ୟ ଆମର ସୁମନ ପଟ୍ଟନାୟକ ମ୍ୟାଡ଼ାମ୍ ଗୋଟେ ପୂର୍ବରୁ ଅଲରେଡ଼ି ନୋଟିସ୍ ଗୋଟେ କରିଥିଲେ। ତାହା ପରେ ଏ ନୋଟିସ୍ଟି ପୁନର୍ବାର ହେଇଛି। ନନ୍ କମ୍ପ୍ଲାଏନ୍ସ ଅଫ୍ ଅର୍ଡ଼ର, ଅର୍ଡ଼ରକୁ ମାନୁ ନାହାନ୍ତି। Sir, I would like to inform you that many contempt matters, it is found that non-compliance show cause affidavit have been filed by your department and your concerned officers, in which the Honorable Chief Justice on 13 December 2024 in open court expressed views that harsh action will be taken against the erring officers from the coming week onwards if orders of the Honorable Court are not complied with and compliance affidavits are not filed in contempt cases. Already chief ଜଷ୍ଟିସ୍ଙ୍କ ପାଖରୁ ଏହି ଷ୍ଟେଟମେଣ୍ଟଟି ଆସିଛି, ଯେଉଁଟାକି ସେ କହିଛନ୍ତି ମଧ୍ୟ, "I would like to inform you that in many contempt matters", ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍, ଏଇଟା ତ ନୁହେଁ କି ହାଲକା matter, it is found that non compliance show cause affidavit ଏପର୍ଯ୍ୟନ୍ତ ବି ପ୍ରୋଭାଇଡ଼ କରାଯାଇ ନାହିଁ କୋର୍ଟକୁ। ଚିଫ୍ ଜଷ୍ଟିସ୍ 13 ଡିସେମ୍ବର 2024ରେ, ତାର ବି ଅର୍ଡ଼ର ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ଇନ୍ ଓପନ୍ କୋର୍ଟ, କୋର୍ଟରେ ତାଙ୍କର ଭ୍ୟୁ ଏକ୍ସପ୍ରେସ୍ କଲେ, ହାର୍ସ ଆକ୍ସନ୍ ତାଙ୍କ ଏଗନେଷ୍ଟରେ ନିଆହେବ ଯେଉଁ ଅଫିସରମାନେ ଏହାକୁ ଡିଲେ କରୁଛନ୍ତି, ଫ୍ରମ୍ the coming week, ଆସୁଥିବା ସପ୍ତାହଠାରୁ, if orders of the Honourable Court are not complied, ଯେଉଁ ଅନରେବୁଲ୍ କୋର୍ଟଙ୍କର ଅର୍ଡ଼ର ରହିଛି ସେଇଟା ଯଦି କମ୍ପାଇଲ୍ ନ କରାଗଲା ଆଣ୍ଡ କମ୍ପ୍ଲାଏନ୍ସ ନ ଦିଆଗଲା, ଯେଉଁଟାକି ହେଉଛି ଆଫିଡେଭିଟ୍ ସେମାନେ ପ୍ରୋଭାଇଡ଼ କରିବେ in contempt cases. In view of the above opinion of the Honourable Chief Justice, I am constrained to intimate you to please instruct your concerned officers, ତାଙ୍କର ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ଟ କରିବା ପାଇଁ, ଇନଫର୍ମେସନ୍ ଦେବା ପାଇଁ, that they should at least comply the order passed by the Honourable Court at an early date as against which contempt petitions are pending, ଯେଉଁଥିପାଇଁ କି ଯେଉଁ ପିଟିସନ୍ ଗୁଡ଼ିକ ପେଣ୍ଡିଂ ପଡ଼ିଛି, and there is communication to you from Advocate General office for filing of compliance affidavit. ତ ଭାବନ୍ତୁ, ଯିଏ ଅନରେବୁଲ୍ କୋର୍ଟ, ଆମର ଉଚ୍ଚ ନ୍ୟାୟାଳୟ, ତାହା ସହିତ ଯଦି ଦେଖିବା, ଯିଏ ଆମର ଉଚ୍ଚ ନ୍ୟାୟାଧୀଶ, ଚିଫ୍ ଜଷ୍ଟିସ୍ ଯିଏ ଅଛନ୍ତି, ତାଙ୍କ କଥା ବି ଓସେପା ମାନୁନାହିଁ ବା SME department ମାନୁନାହିଁ। This may be treated as extremely urgent and instruction to be issued to officers of your department accordingly. If these officials at OSEPA SME are so careless about filing affidavits for contempt cases and do not obey High Court order, what can we expect? ଆମେ ତାଙ୍କ ପାଖରୁ କ'ଣ ଏକ୍ସପେକ୍ଟ କରିପାରିବା ବା କ'ଣ ଆଶା କରିପାରିବା ଯେ ଯେଉଁ ବି ସେକେଣ୍ଡ ଲିଷ୍ଟ ରହିଛି ତାହା ଉପରେ? ତ ଏହା ଉପରେ ଆମର ଯେଉଁ ଫାଇଲିଂ ହେବାର ଥିଲା, ସେଇଟା ତା'ର ପ୍ରୋସେସ୍ ଚାଲିଛି। ଯେଉଁମାନେ ଏପର୍ଯ୍ୟନ୍ତ ବି କୌଣସି ବି ରିଟ୍ ପିଟିସନରେ ସାମିଲ ହୋଇନାହାନ୍ତି, ରିଟ୍ ପିଟିସନରେ ସାମିଲ ହେବା ପାଇଁ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଟେଲିଗ୍ରାମ ଗ୍ରୁପ୍ରେ ହେଉ, ଜଏନ୍ କରିବାକୁ ପଡ଼ିବ। କେମିତି ଜଏନ୍ କରିପାରିବେ? ଆମେ କହିବାକୁ ଗଲେ, ଫୁଲ୍ଲି ଯଦି ଓଭରାଲି କହିବା, ଆମେ NIOS ପିଲାଙ୍କୁ ବି ଏଥିରେ ଆଡ଼୍ କରିବାକୁ ଯାଉଛୁ ଏବଂ ବହୁତ ବାଦ ବିବାଦ ପରେ, ବହୁତ ପିଲାଙ୍କ କଥା ଶୁଣି ସାରିଲା ପରେ ଆମେ କ୍ଲିଅର୍ କଟ୍ କହିବାକୁ ଚାହୁଁଛୁ କି ଆମେ NIOS ପିଲାଙ୍କୁ ନେଇ ଏକ ସାଥିରେ ଆମର ରିଟ୍ ପିଟିସନ୍ ଫାଇଲ୍ କରିବୁ। ଏହା ପାଇଁ ହୁଏତ ଡିଲେ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବେ ଫାଇଲ୍ କରିବୁ। ଆମେ ଯେଉଁ ଡେଟ୍ ହିସାବରେ କହିଥିଲୁ, ସେଇ ଡେଟ୍ର କିଛି ବି ଗୋଟେ ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଫାଇଲିଂଟା କମ୍ପଲସରି ହେବ।
ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବେ ବା ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି କେମିତି ଜଏନ୍ ହେଇପାରିବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ କ୍ଲିକ୍ କରିବେ, ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଲେଖା ହେଇଥିବ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଲେଖା ହେଇଥିବ, ଡାଇରେକ୍ଟଲି ସେଠୁ ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯିବେ, ଏବାଉଟ୍ ସେକ୍ସନରେ ଆପଣଙ୍କୁ WhatsApp group link, Telegram group link ମିଳିଯିବ, ଆପଣ ସେଠୁ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେଇଗଲା ପରେ ଆପଣ ଆମ ଡକୁମେଣ୍ଟ ଆମକୁ ପ୍ରୋଭାଇଡ଼ କରିବେ, ଆମେ ଭେରିଫିକେସନ୍ ପରେ ଆପଣଙ୍କୁ ରିଟ୍ ପିଟିସନରେ ସାମିଲ କରିଦେବୁ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.